ଅର୍ଜୁନ ସହ ବିବାହ ହେବାକୁ ଯାଉଥିଲା, ମୁଁ ଏ ଘରର ବୋହୂ ହେବାକୁ ଯାଉଥିଲି, ତୁ ମଝିରେ କାହିଁକି ଆସିଲୁ?
ଦେଖ ପ୍ରିୟା, ମୁଁ ଅର୍ଜୁନକୁ ବାହା ହେଇନଥିଲି ତତେ ହର୍ଟ କରିବାକୁ। ତୁ ମୋର ଶତ୍ରୁ ନା କଣ?
କିନ୍ତୁ ତୁ ତ ଶତ୍ରୁତା କରିଦେଲୁ ନା, ଆଉ ଏବେ ମୋ ପାଳି।
ଆମେ ସାଙ୍ଗ ହେଇକି ବଡ଼ ହେଇଛେ ପ୍ରିୟା। ତତେ ମୋ ରାଣ ପ୍ରିୟା, ପ୍ଲିଜ ରବି ବିଷୟରେ ସମସ୍ତଙ୍କୁ ସତ କଥା କହିଦେ ପ୍ଲିଜ।
କେତେ ଚାଲାକ ନା ତୁ, ଆଉ ଚେହେରା କେତେ ଇନୋସେଣ୍ଟ ଭଳି କରିଦେଉଛୁ। ଏହା ଶିଖାଯାଇ ପାରିବନି? ଏଇଟା ତ ତୋର ଟ୍ୟାଲେଣ୍ଟ, ଯାହା ତୋ ରକ୍ତରେ ଅଛି।
ପ୍ରିୟା।
ହଉ କି ନ ହଉ, ତୋ ମା ବି ଏମିତି ନୀଚ ଆଉ ନିର୍ଲଜ ହେଇଥିବ।
ପ୍ରିୟା, ଟିକେ ରିମାଇଣ୍ଡ କର, ଯେବେ ଯେବେ ବି ତୁ ମତେ ଏମିତି କଥା କହିଛୁ, ସେତେବେଳେ ମୁଁ ତତେ ଶିକ୍ଷା ଦେଇଛି। ଆଉ ସେଇ ଶିକ୍ଷାକୁ ମନେ ପକେଇ ମୋ ମାଙ୍କ ବିଷୟରେ କିଛି ବି ଆଡୁ ସାଡୁ କହନି ପ୍ରିୟା, ନହେଲେ ଆଜି ପୁଣି ଥରେ ଶିଖେଇବି ତତେ। ମୋ ମା କିଏ ଥିଲେ ମୁଁ ଜାଣିନି, କିନ୍ତୁ ମୋ ମନ ଜାଣିଛି ଯେ ସେ କେମିତି ଥିଲେ। ସେ ଭଲ, ସରଳ, ଗେଲି ଆଉ ଦୁନିଆର ସବୁଠାରୁ ଭଲ ମା ଥିଲେ। ଦୁର୍ଭାଗ୍ୟବଶତଃ ଲୋକଙ୍କ ମୁହଁରେ ଜବାବ ଦେବା ପାଇଁ ସେ ଏଠି ନାହାନ୍ତି, କିନ୍ତୁ ମୁଁ ଅଛି। ସେଥିପାଇଁ ତୁ ଯାହା କହିବ ଭାବି ଚିନ୍ତିକି କହିବ ଆଉ ନିଜ ରିସ୍କରେ କହିବ।
ତୁ ଡରଉଛୁ କାହାକୁ? ଏଇଟା ତ ଆଶ୍ରମ ନୁହେଁ, ମୋ ଆଈଙ୍କର ଘର। ଏଇଠାରୁ ମୁଁ ତତେ ଯଦି କନ୍ଦେଇ କନ୍ଦେଇ ବାହାର ନ କରିଛି ନା, ତାହେଲେ ମତେ କହିବୁ।
ତୋ ପାଇଁ ସେ ମିଶ୍ରି ହିଁ ସବୁ କିଛି ନା? ମୁଁ ତୋ ପାଇଁ କିଛି ନୁହଁ?
ଜେଜେମା, ଜେଜେମା, ଯଦି ଏମିତି ହେଇଥାନ୍ତା ତାହେଲେ ମୁଁ ତମକୁ ମନେଇବା ପାଇଁ ଏଠିକି ଆସିନଥାନ୍ତି ନା? ନାଇଁ ନା ଜେଜେମା, ରବି ଯାହା ବି କହିଛି ସେ ସବୁ ମିଛ। ମିଶ୍ରି ମୋତେ ସବୁ କହିଦେଇଛନ୍ତି।
ଚୋର ନିଜ ଚୋରି କେବେ ମାନେନି ଅର୍ଜୁନ। ଆଉ ତୁ ତ ଏତେ ବଡ଼ ଓକିଲ ନା, ମିଛ ଚଟକିନା ଧରି ନଉ। ତାହେଲେ ଏଥର କଣ ହେଲା ତୋର?
ଜେଜେମା, ମିଶ୍ରି ଏଥରକ କିଛି ବି ମିଛ କହିନାହାନ୍ତି।
ଅର୍ଜୁନ, ଆମ ଘରର କାନ୍ଥରେ ଏତେ ଟିକେ ବି ଫାଟ ପଡ଼ିଯାଏ ନା, ତ ମୁଁ ଜମା ହେଲେ ବି ସହିପାରେନି। ଆଉ ତୋର ସେ ସତ୍ୟବାଦୀ ମିଶ୍ରି ପାଇଁ ନା ଆମ ପରିବାରର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି।
ମୁଁ ବି ତ ସେଇଆ କହୁଛି ଜେଜେମା, ସବୁ ଘରେ ଛୋଟ ମୋଟ ଆର୍ଗୁମେଣ୍ଟ ହେଇଥାଏ, କିନ୍ତୁ ସମସ୍ତ ବ୍ଲେମ୍ ଜଣେ ଫ୍ୟାମିଲି ମେମ୍ବର ଉପରେ ଦବାଟା କ'ଣ ଦରକାର?
ସେ ଝିଅ ନା ମୋ ପରିବାର ସଦସ୍ୟ ଆଉ ନା କେବେ ହବ। ମୁଁ ତ ଏକଥା ବୁଝିପାରୁନି ଯେ ଏତେ ସବୁ ହବା ପରେ ବି ତୁ ସେ ଝିଅର ପକ୍ଷ କଣ ପାଇଁ ନଉଛୁ?
ହଁ ଜେଜେମା, ମୁଁ ତା ପକ୍ଷ ନେଉଛି କାରଣ ଗୋଟେ ଅଜଣା ଲୋକଠୁ ଅଧିକ ମୁଁ ମୋ ପତ୍ନୀ ଉପରେ ବିଶ୍ୱାସ କରୁଛି।
ଇଏ ବିଶ୍ୱାସ ନୁହେଁ, ଅନ୍ଧବିଶ୍ୱାସ, ଯୋଉଥିପାଇଁ ତୁ ସେ ଝିଅ ଆଗରେ ମୋର ଭାବନା ତ କଣ, ଏ ପରିବାର ସମ୍ମାନ ଟିକକ ବି ଦେଖିପାରୁନୁ।
ଜେଜେମା, କାଳେ ତମେ ସତକୁ ଦେଖିପାରନ୍ତ।
ସତ? ଏହା ଯେ ମିଶ୍ରର କୌଣସି ଭୁଲ ନାହିଁ। ଭୁଲ ଅଛି ତ ଖାଲି ସେ ପୁଅର।
ଏକ୍ଜାକ୍ଟଲି ଜେଜେମା, ମୋର ଭରସା ପାଣି ନୁହେଁ କି ଅସୁବିଧାର ନିଆଁରେ ଭସ୍ମ ହେଇକି ଉଡ଼ିଯିବ। ମିଶ୍ରି ଆଉ ତାଙ୍କ ଉପରେ ମୋର ଭରସା ଦିଟା ଯାକ ସୁନା, ଆଉ ସୁନା ନିଆଁରେ ଉଜ୍ଜଳିତ ହୁଏ। I really Hope କି ତମେ ସୁନାର ମୂଲ୍ୟ ବୁଝିପାରୁଥିବ। Good night.
ବୁଝିବାକୁ ତ ତତେ ପଡ଼ିବ ଅର୍ଜୁନ, ଯେ ମିଶ୍ରିକୁ ଏ ଘରୁ ଯିବାକୁ ପଡ଼ିବ। ତତେ ଏଇଟା ବୁଝିବାକୁ ବି ପଡ଼ିବ ଆଉ ମାନିବାକୁ ବି ପଡ଼ିବ।
ସମସ୍ତଙ୍କୁ ଏକାଠି କରିକି ପୁନି ନିଜେ କୋଉଠି ରହିଗଲା? ମିଶ୍ରି, ଆମା।
ଜେଜେମା, ଜେଜେମା, ତମେ ଇଏ କ'ଣ କଲ?
ଏ ଘରେ କଣ, ମୋ ନାତିର ଜୀବନରେ ବି ତୋ ପାଇଁ ଜାଗା ନାହିଁ।
ଅସଲ ଜାଗା ତ ତୋର ଏଇଟା, କାହିଁକି ନା ତୁ ଗୋଟେ ନୀଚ ଝିଅ।
ଜେଜେମା।
ପ୍ରତୀକ।
ଆଜ୍ଞା ଜେଜେମା। ଜେଜେମା, ସେ ଆପଣ ଯୋଉ ପେପର ମଗେଇଥିଲେ ମତେ, ସେ ପେପର ନେଇ ଆସିଛି ମୁଁ।
କୋଉ ପେପର? ତମେ ଏଠି କ'ଣ କରୁଛ?
ଇଏ କୋଉ ପେପର ଅଛି ମା?
ଅର୍ଜୁନ ଆଉ ମିଶ୍ରିର ଛାଡ଼ପତ୍ର କାଗଜ।
ଛାଡ଼ପତ୍ର?
ବୁଢ଼ୀ ହେବ ତ ଏମିତି, ନହେଲେ ନାହିଁ।
ତ
ଛାଡ଼ପତ୍ର ପେପର, ୟେସ୍।
ମା ତ ପୁରା ଛକା ହିଁ ମାରିଦେଲେ।
ଆମ ଘରର ପରମ୍ପରା ଅଛି ଯେ ଘରର ବଡ଼ମାନେ ହିଁ ନିଷ୍ପତ୍ତି ନିଅନ୍ତି। ଏଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଆମର ପରିବାର ପାଇଁ ତତେ ଏ ମିଶ୍ରିକୁ ଛାଡ଼ପତ୍ର ଦବାକୁ ପଡ଼ିବ।
କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମୁଁ ଜାଣିଥିଲି ତୁ ଏଇଆ ହିଁ କହିବୁ।
କମଳା।
କଳା।
ହଁ, ଇଏ କଳା। ଏ ଝିଅ ଆସିବା ପରେ ଏ ପରିବାରର ଇଜ୍ଜତରେ ଯୋଉ ଦାଗ ଲାଗିଛି, ସେ ଏତେ ସହଜରେ ଧୋଇ ହବନି। ଆଉ ଭାଗ୍ୟ ଏଇଆ ଯେ ଅର୍ଜୁନକୁ ଏ ଦାଗ ଦେଖାଯାଉନି। ବୋଧେ ମୋ ମୁହଁରେ ଲାଗିଥିବା କଳା ଦାଗ ତାକୁ ଦେଖାଯିବ। କହ ଅର୍ଜୁନ, ତୁ ମିଶ୍ରିକୁ ଛାଡ଼ପତ୍ର ଦବୁ ନା ପରିବାରର ଇଜ୍ଜତ ସହିତ ତୋ ଜେଜେମାର ମୁହଁକୁ ବି କଳା ହବାର ଦେଖିବୁ? ମତେ ମୋର ଉତ୍ତର ମିଳିଗଲା।
ଜେଜେମା।
ମା, ମା, କଣ କରୁଛ ମା?
ଜେଜେମା।
ରହିଯାଅ ମା, ମା।
ମା, ଇଏ କଣ କରୁଛନ୍ତି?
ଜେଜେମା, ରହିଯାଅ।
ମା, ଇଏ କଣ କରିବାକୁ ଯାଉଛନ୍ତି? ସେ ପୁଣି ଏ ଝିଅ ପାଇଁ?
ଅନ୍ନପୂର୍ଣ୍ଣାର ରାଗ ବିଜୁଳି, ଆଉ ଏ ବିଜୁଳି ପଡ଼ିବାକୁ ରୋକିବା ଲୋକ ଏବେ ଯାଏ ଜନ୍ମ ହେଇନି। ଆଜି ଯଦି ଅର୍ଜୁନ ସେ ଝିଅକୁ ଛାଡ଼ପତ୍ର ନ ଦବ, ତେବେ ଆଜି ଏ ବିଜୁଳି ନିଶ୍ଚୟ ପଡ଼ିବ।
ତୋର ଏତେ ସାହସ!
ଆପଣଙ୍କ ପାଇଁ ଏ ପରିବାରର ଆଉ ଏ ବଂଶର ନାଁ ଉଜ୍ଜଳ ହେଇଛି। ଆଉ ଏଥିରେ କଳଙ୍କ ଲାଗିବ, ଏଇଟା ମୁଁ ଗ୍ରହଣ କରିପାରିବିନି।
ଆରେ, କଳଙ୍କ ତ ଆସିଯାଇଛି ନା। ତୁ ଆଉ ଯାହା ବାକି ରହିଲା ନା, ତୋର ସେ ପୁରୁଣା ପ୍ରେମିକକୁ ଡାକିକି ପୁରା କରିଦବୁ। ହଁ।
ପିଇସି, ସେମିତି କିଛି ନାହିଁ। ଦେଖ, ରବି ଆମ ସମସ୍ତଙ୍କୁ ମିଛ କହିଛି। ସେ ମିଶ୍ରିଙ୍କର ବୟଫ୍ରେଣ୍ଡ ନଥିଲା। ମିଶ୍ରି ମୋତେ ନିଜେ କହିଛନ୍ତି।
ଆଉ ଇଏ କହିବି କଣ ପାରିବ? ନିଜେ ଆସିକି କହିବ ଯେ ୟାର ଆଉ ସେ ପିଲାର କଣ ସମ୍ପର୍କ? ଅର୍ଜୁନ, ତତେ ୟାର ମିଛ କଥା ମାନିବାର ଅଛି ତ ତୁ ମାନ, କିନ୍ତୁ ମତେ କ୍ଷମା କରିଦେ।
ଜେଜେମା, ଜେଜେମା, ତମକୁ ମିଶ୍ରି ମିଛେଇ ଲାଗୁଛି, ଠିକ ଅଛି, ତା କଥା ଶୁଣନି। କିନ୍ତୁ ମୁଁ ତ ମିଛ କୁହେନି ନା। ମୋ ସତ ପାଇଁ ଜେଜେମା, ପ୍ଲିଜ ତାକୁ ଗୋଟେ ଚାନ୍ସ ଦେଇଦିଅ, ଗୋଟେ ସୁଯୋଗ ଦେଇଦିଅ, ପ୍ଲିଜ।
ହଁ ମା।
ପ୍ଲିଜ ଜେଜେମା, ମାନିଯାଅ ନା। ଦେଖ, ଭାଇ ପ୍ରଥମ ଥର ଏତେ ମନରୁ ତମକୁ କିଛି ମାଗୁଛି। ଦେଖ, ଗୋଟେ ଥର ଭାଉଜଙ୍କ ଉପରେ ଭରସା କର, ପ୍ଲିଜ।
ହଁ ମା, ଗୋଟେ ସୁଯୋଗ ଦିଅ।
କାହିଁକି ଏତେ ଜିଦି କରୁଛୁ ତୁ ପୂର୍ଣ୍ଣି? ଗୋଟେ ସୁଯୋଗ ତ ଦେ ନା ତୁ ଅର୍ଜୁନକୁ।
ଠିକ ଅଛି, ଦେଲି ଗୋଟେ ସୁଯୋଗ।
ବୁଢ଼ୀ ପାଗଳ ହେଇଯାଇଛି କି?
Thank you ଜେଜେମା।
କଥା ପୁରା ହେଇନି ମୋର।
ଏବେ କୋଉ ଅଧ୍ୟାୟ ଆରମ୍ଭ ହେଇଗଲା?
କେବଳ ଗୋଟେ ସୁଯୋଗ ଦଉଛି ଅର୍ଜୁନ, ଏଇଟା ପ୍ରମାଣ କରିବା ପାଇଁ ଯେ ୟାର ଆଉ ସେ ପିଲା ରବିର କିଛି ସମ୍ପର୍କ ନଥିଲା। ଆଉ ଯଦି ତୁ ଏଇଟା ପ୍ରମାଣିତ କରି ନ ପାରିଲୁ, ତାହେଲେ ତତେ ଏ ଝିଅକୁ ଛାଡ଼ପତ୍ର ଦବାକୁ ପଡ଼ିବ। କହ, ସର୍ତ୍ତ ସ୍ୱୀକାର କରୁଛୁ?
ସ୍ୱୀକାର ଅଛି।
ରବି ଚାଲବାଜ ନମ୍ବର 1 ଅର୍ଜୁନ, ଆଉ ମୁଁ ବି ତା ସହିତ ଅଛି। ଏ ସର୍ତ୍ତ ତ ତୁମକୁ ବହୁତ ମହଙ୍ଗା ପଡ଼ିବ।
ରବି ବିଷୟରେ ତମେ ଭାବୁଛ ନା? ଏବେ ଜାଣିଲି ତମେ ମୋତେ ଟ୍ରଷ୍ଟ କରିବାକୁ ଏତେ ସମୟ କାହିଁକି ଲଗେଇଲ। ଏଇ ଏକ୍ସପିରିଏନ୍ସ ଯୋଗୁଁ, right? I can only imagine କି ତମେ ଦେଖିକି ତମକୁ କେତେ ରାଗ ଆସିଥିବ।
ରବିକୁ ଦେଖିକି ମୋ ମନରେ ରାଗ ପଛରେ ଆଉ ଡର ଆଗ ଆସେ।
ମିଶ୍ରି ରବି ଟାଇପ୍ର ଲୋକ ନା ଗଧିଆ ହେଇଥାନ୍ତି। ଯେତିକି ଡରିବ ସେତିକି ଅଧିକ ଡରେଇବେ। କିନ୍ତୁ ଯଦି ଗୋଟେ ଥର ସାହସ କରିଦେବ ତ ବୁଲିକି ଆଉ ତମ ଆଡ଼କୁ କେବେ ଦେଖିବେନି।
କଥା ଖାଲି ମୋର ହେଇଥିଲେ ମିଶ୍ରି ମାଇଣ୍ଡ କରିନଥାନ୍ତା।
କିନ୍ତୁ ମୋ ପାଇଁ ଯଦି ତମ ଫ୍ୟାମିଲିର ନାଁ ଖରାପ ହେଲା ତେବେ?
ସେ ପରିସ୍ଥିତିକୁ ଆସିବିନି ମିଶ୍ରି, କାରଣ ତା ପୂର୍ବରୁ ମୁଁ ପ୍ରୁଭ୍ କରିଦେବି କି ରବି କେବେ ତମର ବୟଫ୍ରେଣ୍ଡ ନଥିଲା। ସହରର ସବୁଠୁ ଇନ୍ ଡିମାଣ୍ଡ ଲୟର ଅର୍ଜୁନ ଅବସ୍ଥି ଏବେ ତମ ସାଙ୍ଗରେ ଅଛି। ଆଉ ଅର୍ଜୁନ ନା କେବେ ହାରିଛି ନା କେବେ ଡରେ। ସେ ଆସିଗଲା।
ରବି!
ରବି ନୁହେଁ, ସ୍ପାଇଡର।
ତମେ ୟାକୁ ଡରୁଛ?
ମୁଁ ଡରୁନି। Oh thank God, oh thank God, thank God କି ଆଉ ତମକୁ ସ୍ପାଇଡରକୁ ଡର ଲାଗେନି। ମୁଁ ତ ଖାଲି ତମକୁ ଟେଷ୍ଟ କରୁଥିଲି। ପାସ୍ ହେଇଗଲ ତମେ। Good good, very good. ଆଗକୁ ବି ଏମିତି ସାହସର ସହିତ କାମ କରିବ। ଅଧିକ ହସିବା ଦରକାର ନାହିଁ। ରାତି ହେଲାଣି, ଶୋଇପଡ଼। ଆଉ ରବି ବିଷୟରେ ଭାବିକି ବ୍ୟସ୍ତ ହବନି। ଜେଲରେ ଅଛି, ଏଠିକି ଆସିପାରିବନି। Good night.
କିଏ?
ଆରେ ଭାଇ, ତମର ଫୋନ, ଏଇ ନିଅ, କଥା ହୁଅ।
ଏ ପ୍ରେମିକକୁ ଶାନ୍ତିରେ ତ ରହିବାକୁ ଦଉନାହାନ୍ତି। ତୁ ତ ଶାନ୍ତିରେ ଶୋଇବାକୁ ଦେ।
ଆରେ ଭାଇ, ଜରୁରୀ କାମ ଅଛି, କଥା ହୁଅ ନା।
ଟଙ୍କା ନେଇଛୁ ନା ତୁ? ଆସିକି କଥା କରା।
ଏଇ ନିଅ, କଥା ହୁଅ।
କାନରେ ଲଗା।
ଆରେ କି ରାଜକୁମାର ଭଳି ହଉଛ, ଏଇ ନିଅ, କଥା ହୁଅ।
ହୁଁ, କହ।
ଏଇ କନଷ୍ଟେବଳ ତୁମକୁ ବାହାରକୁ ଆସିବା ପାଇଁ ସାହାଯ୍ୟ କରିବ। ନାଟକକୁ ଆଗକୁ ବଢ଼ିବା ପାଇଁ ସମୟ ଆସିଯାଇଛି, ଶୀଘ୍ର ଆସ।
ବୁଝିଗଲ, ଏବେ ଶୀଘ୍ର ବାହାରକୁ ପଳାଅ।
ଗୋଟେ କଥା କୁହ ଫ୍ୟୁଚର ଇନ୍ସପେକ୍ଟର ସାର୍, ତୁମେ ମୋତେ ଏମିତି ବାହାର କରୁଛ, ତୁମ ଉପରେ କିଏ ସନ୍ଦେହ କରିବେନି?
ଆରେ ଭାଇ, ତମେ କଥା ଚିନ୍ତା କରନି, ମୁଁ ସମ୍ଭାଳି ନେବି, ତମେ ଯାଅ ଏଠୁ।
ଏବେ ତୁମେ ମୋ ପାଇଁ ଏତେ ସବୁ କରୁଛ ତ ମୁଁ ବି ତମ ପାଇଁ କିଛି କରିକି ଯିବି ନା।
ଆରେ ଭାଇ, କଣ କରିବ? କଣ ଭାରତ ନାଟ୍ୟମ କରିବ? ଯାଅ ନା ଭାଇ। ଆରେ ଭାଇ, କେହି ଯଦି ଆସିଯିବ ବଡ଼ ଅସୁବିଧା ହେଇଯିବ।
ବହୁତ ଶସ୍ତାରେ ଖର୍ଚ୍ଚ ହେଇଗଲ ତମେ। ସରି, ଏମିତି ସମୟରେ ହସନ୍ତିନି, କିନ୍ତୁ କ'ଣ କରିବି, ଏଇଟା ତମର ଷ୍ଟାଇଲ ନା। ଯୁଆଡ଼େ ଯାଇ ମୋ ଚିହ୍ନ ଛାଡ଼ିକି ଯାଇଥାଏ। ମୁଁ ଆସୁଛି ମିଶ୍ରି।
ଜେଜେମା ମୋ ଜିନିଷପତ୍ର ଜାଳି ଦେଇଥିଲେ, କିନ୍ତୁ ଭଲ ହେଲା ଯେ ଅର୍ଜୁନ ମୋତେ ନୂଆ ବହି ଆଉ ଜିନିଷ ଦେଇ ଦେଇଥିଲେ। ବାବାଙ୍କ ସ୍ୱପ୍ନ ଥିଲା ଯେ ମୁଁ ବଡ଼ ଅଫିସର ହେବି, ଆଉ ମୁଁ କେବେଠୁ ବହିକୁ ହିଁ ଛୁଇଁନି। ବହୁତ ହେଇଗଲା ମିଶ୍ରି, ଆଜିଠାରୁ ପାଠପଢ଼ା ଷ୍ଟାର୍ଟ।
ଜେଜେମା, ଜେଜେମା, ତମେ କ'ଣ କରୁଛ? ମିଶ୍ରିକୁ କୁଆଡ଼େ ନେଇକି ଯାଉଛ?
ମା, କଣ ହେଲା?
ଯେପର୍ଯ୍ୟନ୍ତ ତୁ ମୋ ସର୍ତ୍ତ ପୁରା ନ କରିଛୁ, ସେ ପର୍ଯ୍ୟନ୍ତ ଏ ଝିଅ ମୋର ବୋହୂ ହେଇପାରିବ। ଆଉ ଯେପର୍ଯ୍ୟନ୍ତ ମୋ ବୋହୂ ଇଏ ନ ହେଇଛି, ସେ ପର୍ଯ୍ୟନ୍ତ ତମେ ଦୁହେଁ ଏକା ସାଙ୍ଗରେ ଗୋଟେ ରୁମରେ ରହିପାରିବନି।
ତାହେଲେ ତମେ ୟାକୁ ରୁମରୁ ବାହାର କରୁଛ?
ଖୁସି ହ ଯେ ମୁଁ ତାକୁ ଘରୁ ବାହାର କରୁନି। ଯେପର୍ଯ୍ୟନ୍ତ ତୁ ପ୍ରମାଣ ନ କରିଛୁ ଯେ ୟାର ଆଉ ସେ ପିଲା ସହିତ କିଛି ସମ୍ପର୍କ ନାହିଁ, ତମେ ଦୁହେଁ ଅଲଗା ରହିବ।
ଜେଜେମା!
କଳ୍ପନା, ତୁ ତାର ଶାଶୁ ନା ମୋର ବୋହୂ, ତତେ ଏଇଟା ଏବେ ସ୍ଥିର କରିବାକୁ ହବ, କାରଣ ଦିଟା ଯାକ ତ ତୁ ଏକା ସାଙ୍ଗରେ ହେଇପାରିବୁନି। ଦିନେଶ, ମୋହନ!
ମୋହନ, ଜଲ୍ଦି ଆସ।
ଆସିଗଲି ମା।
ଯେପର୍ଯ୍ୟନ୍ତ ସେ ପିଲା ରବି ଭୁଲ ପ୍ରମାଣିତ ନ ହେଇଛି, ତୁ ଅର୍ଜୁନର ସ୍ତ୍ରୀ ନୁହଁ, ତାର ଗୋଟେ ଭୁଲ। ଆଉ ଭୁଲକୁ ଘରର କୋଉ କୋଣରେ ଲୁଚେଇକି ରଖାଯାଏ, ରୁମରେ ସଜେଇକି ନୁହଁ।
ମମ୍, ତମେ ଡାକିଛ?
ହଁ। ହଁ ବାପା।
ମମି, କ'ଣ ହେଲା?
ଅର୍ଜୁନ, ତୁ ଏଇଟା ରଖିଦେ।
ମମ୍, ଏସବୁ କ'ଣ?
ଏଥିରେ ନା ମୋର କିଛି ଗହଣା ଅଛି ଆଉ କିଛି କ୍ୟାସ୍ ଅଛି। ତୁ ୟାକୁ ନେ ଆଉ ମିଶ୍ରିକୁ ନେଇକି ପଳା।
ମମ୍, ତମେ କ'ଣ କହୁଛ? ଛାଡ଼ ୟାକୁ।
ଅର୍ଜୁନ, ମୁଁ ଏଠି କାହାକୁ କିଛି କହିପାରିବିନି। ନା ମା ମୋ କଥା ଶୁଣୁଛନ୍ତି ଆଉ ନା ତୋ ବାପା। ତତେ ଶୁଣିବାକୁ ପଡିବ, ତୁ ଶୁଣୁଛୁ ନା?
ମୁଁ ଶୁଣୁଛି ମା, ପ୍ଲିଜ ତମେ କୁହ ମତେ।
ଦେଖ ଦେଖ ବାପା, ଦେଖ ଦେଖ, ତୁ ମିଶ୍ରି ବିନା ରହିପାରିବୁନି ଆଉ ଏ ଘର ଲୋକ ତମ ଦୁହିଁଙ୍କୁ ଏକାଠି ରହିବାକୁ ଦେବେନି। ଏଥିପାଇଁ ତୁ ମିଶ୍ରିକୁ ନେଇକି ପଳା।
ପ୍ଲିଜ ତମେ
ଶୁଣ ମୋ କଥା। ଦେଖ ଦେଖ, ମୁଁ ତ ଭାବିଥିଲି ଯେ ଯେବେ ମୋ ବୋହୂ ଆସିବ ନା, ମୁଁ ତାକୁ ଝିଅ କରିକି ରଖିବି, ତାକୁ ବହୁତ ଭଲ ପାଇବା ଦେବି। କିନ୍ତୁ ମୁଁ ତ ମିଶ୍ରିକୁ ସମ୍ମାନ ବି ଦେଇପାରିଲିନି।
Mom, mom, please.
Arjun, ଯେତେବେଳେ ଝିଅ ବାହା ହେଇକି ଆସେ ନା, ସେ ତା ବାପ ଘର ଛାଡ଼ି ଶାଶୁ ଘରକୁ ଆସେ। କିନ୍ତୁ ମିଶ୍ରିକୁ ତ ନିଜର ସ୍ୱାଭିମାନ, ନିଜର ସବୁ କିଛି ଛାଡ଼ିକି ଏ ଜେଲରେ ରହିବାକୁ ପଡୁଛି। ମୁଁ ତ ବାଧ୍ୟ ରହିବାକୁ, କିନ୍ତୁ ମୁଁ ତୋର ଆଉ ମିଶ୍ରିର ଭଲ ପାଇବାରେ ସେ ହତଭାଗୀ ଝିଅର ଦୋଷୀ ହବାକୁ ଚାହୁଁନି। ସେଥିପାଇଁ ତୁ ପଳା ଏଠୁ, ତୁ ଏଠୁ ପଳା। ତୁ ମିଶ୍ରିକୁ ନେଇ ଜଲ୍ଦି ଏଠୁ ପଳା। ତୁ ମୋ କଥା ମାନ
Mom, please calm down, mom.
Misri.
Misri.
ପୁରା ଲାଇଫ ଅପେକ୍ଷା କଲା ପରେ ମତେ ମୋ ମା ମିଳିଥିଲେ, ଆଉ ଏବେ ତମେ ହିଁ ମତେ ଦୂରକୁ ପଠେଇବାକୁ ଚାହୁଁଛ।
ଇଏ କି କଥା ହେଲା?
ମିଶ୍ରି, ଭଲ ହେଲା ତୁ ଆସିଗଲୁ। ଏଇ ନେ ବ୍ୟାଗ, ତମେ ଦୁହେଁ ଏଠୁ ଯାଅ। ନିଅ ବ୍ୟାଗ, ତମେ ଦୁହେଁ ଯାଅ, ଯାଅ।
Please calm down.
ଏତେ ଶୀଘ୍ର ତ ତିତଲି ଆଉ ଲଡୁ ବି ଝୁଲାରେ ବସିବା ପାଇଁ ଜିଦି କରନ୍ତିନି।
ମିଶ୍ରି, ତୁ ବୁଝୁନୁ କଣ ପାଇଁ? କଣ କରିବ ଏ ଝିଅ?
ସବୁଠାରୁ ପ୍ରଥମେ ତମେ ଆଗ ବସ, ବସ, ବସ।
କହ, କଣ କହିବାର ଅଛି ତତେ?
ଯଦି ଆମେ ଚୋରି କରିଥାନ୍ତୁ, ଡକାୟତି କରିଥାନ୍ତୁ, ତ ମିଶ୍ରି ମାଇଣ୍ଡ କରିନଥାନ୍ତା ଆଉ ଶୀଘ୍ର ପଳେଇଥାନ୍ତା। କିନ୍ତୁ ଆମେ ତ ଖାଲି ବାହା ହେଇଛୁ ନା।
ମା ଏ ବିବାହକୁ ମାନିବେନି ମିଶ୍ରି।
ଏବେ ତାଙ୍କ ରାଗ ଜର ଭଳିଆ ଚଢିଛି, ଆଉ ଜର ତ ଧୀରେ ଧୀରେ ଛାଡ଼ିଥାଏ ନା, ସିଏ ବି ମାନିଯିବେ। ଆଉ ସେ ପର୍ଯ୍ୟନ୍ତ ଅଳ୍ପ ବହୁତ ଯାହା କଷ୍ଟ ହବ ତାକୁ ତ ସହିବାକୁ ପଡ଼ିବ ନା।
ମା ତମ ଦି ଜଣଙ୍କ ବାହାଘରକୁ କେବେ ବି ମାନିବେନି। ଅର୍ଜୁନ, ତୁ ତାକୁ ବୁଝା ନା, ଇଏ ବୁଝୁନି କଣ ପାଇଁ?
ମା, ଯଦି ଆମକୁ ଯିବାକୁ ଥାନ୍ତା ତେବେ ଆମେ ବାହାଘର ପରେ ପଳେଇଥାନ୍ତୁ ନା। ଆମେ ଏତେ ଟାଇମ୍ କାହିଁକି ୱେଷ୍ଟ କଲୁ? ମୋ ବାବା କୁହନ୍ତି ମା, ଯେ ଯିଏ ଥରେ କଷ୍ଟରୁ ପଳେଇବାକୁ ଚେଷ୍ଟା କରେ ତାକୁ ସାରା ଜୀବନ ଲାଇଫ ଦୌଡ଼ଉଥାଏ। ଆଉ ମୋ ପାଖରେ କଣ ଏତେ ଷ୍ଟାମିନା ଅଛି, ଆଉ ନା ଟିଙ୍ଗା କଲରାଙ୍କ ପାଖରେ ଯେ ସାରା ଜୀବନ ଦୌଡୁଥିବେ।
ତୁ ମାଙ୍କ କ୍ରୋଧ ଦେଖିଲା ପରେ ବି ଏସବୁ କହୁଛୁ? ଅର୍ଜୁନ, ୟାକୁ ବୁଝା ନା।
ସେଇ କ୍ରୋଧର କାରଣ ଅର୍ଜୁନ ତାଙ୍କର ଭଲ ପାଇବା ତ, ଆଉ ନିଜ ଲୋକଙ୍କ ଭଲ ପାଇବାଠୁ କଣ ଦୌଡ଼ିକି ପଳାନ୍ତି? ଏମିତିରେ ବି ଆଜି ହିଁ ଜଣେ ମତେ କହିଛନ୍ତି ଯେ ଡରିକି ବଞ୍ଚିବା ଅର୍ଥହୀନ ହେଇଥାଏ। ହଁ, କିନ୍ତୁ ଘରେ ଯଦି ବୁଢ଼ିଆଣୀ ପଶିଯିବ ତେବେ ଚଳିବ।
ବୁଢ଼ିଆଣୀ, ତୁ ବି ନା।
ଏମିତି ହିଁ ହସୁଥାନ୍ତୁ ମା। ଖଡୁସ ମୁହଁ ବନେଇବାକୁ ତ ଏଠି ଆହୁରି ଲୋକ ଅଛନ୍ତି।
ତମେ ଦୁହେଁ ହିଁ ମୋ ହସର କାରଣ। ବାସ୍, ତମେ ଦି ଜଣ ସବୁବେଳେ ଏମିତି ଏକାଠି ଥାଅ, ମୁଁ ଜୀବନ ସାରା ଏମିତି ହସୁଥିବି। ମା ଦୁର୍ଗାଙ୍କୁ ଏତିକି ପ୍ରାର୍ଥନା ଯେ ମୋ ଅର୍ଜୁନ ଆଉ ମିଶ୍ରିଙ୍କ ମଝିରେ କେହି ନ ଆସନ୍ତୁ।
ମା, ଆମକୁ କ୍ଷମା କରିଦେବେ। ଆପଣଙ୍କୁ କଷ୍ଟ ହବ ଯେବେ ଆପଣଙ୍କୁ ଜଣା ପଡ଼ିବ କି ଏ ବାହାଘର କେବଳ ଗୋଟେ ବର୍ଷ ପାଇଁ।
ଅର୍ଜୁନ ମିଶ୍ରିଙ୍କ ମଝିରେ ତ ମୁଁ ଆସିକି ହିଁ ରହିବି, ପରମାନେଣ୍ଟଲି ଆସିବି, 100% ଆସିବି। କିନ୍ତୁ ଏ ରବି କୋଉଠି ରହିଗଲା? କିଏ ସେ?
ଓ ହ୍ୟାଲୋ ମ୍ୟାଡ଼ାମ, ଏତେ ରାତିରେ ଏଠି କ'ଣ କରୁଛନ୍ତି?
ମୁଁ ତ ମୋ ସାଙ୍ଗକୁ ଅପେକ୍ଷା କରିଥିଲି।
ଆଚ୍ଛା, ପୋଲିସକୁ ବୋକା ଭାବିଛ ନାଇଁ? ମୁଁ ସବୁ ଜାଣିଛି, ଆପଣ ସେ ବଦମାସ ରବିକୁ ଅପେକ୍ଷା କରିଛନ୍ତି ନା, ଯାହାକୁ ଏବେ ଏବେ ଜେଲରୁ ଖସେଇଛନ୍ତି।
କଣ? ନା ନା ନା, ମୁଁ ଏମିତି କିଛି କରିନି।
ତମେ ଏମିତି କିଛି କରି ବି ପାରିବନି।
ରବି, ତମେ?
ଗୋଟେ ଫ୍ରିରେ ଉପଦେଶ ଦଉଛି, ଏ ଯୋଉ ମିସ୍ତ୍ରୀର ଜାଗା ନେବାର ସ୍ୱପ୍ନ ଦେଖୁଛ ନା, ଭୁଲି ଯାଅ।
ଆଉ ତୁମେ ନିଜର ଟଙ୍କା କଥା ବି ଭୁଲି ଯାଅ।
ଆରେ ମୁଁ ତ ଗୋଟେ ପାଗଳ ପ୍ରେମୀ, ମତେ ଟଙ୍କା ନୁହେଁ, ମତେ ମୋ ପ୍ରେମ ଦରକାର ମିଶ୍ରି, ଆଉ ସେଇଟା ମୁଁ ଯେମିତି ହେଲେ ବି ନେଇକି ରହିବି।
ତାହେଲେ ଡେରି କଣ ପାଇଁ? ଆଜି ରାତିରୁ ହିଁ କାମରେ ଲାଗିଯାଅ, ଚାଲ।
ଆଚ୍ଛା, ଆସିଗଲି ମୁଁ।
ଏ ସମୟରେ କିଏ ଚେଇଁଛି?
ମୋ ସ୍ୱପ୍ନ ଦେଖୁଛ ନା? ସ୍ୱପ୍ନ ସତ କରିଦେଉଛି ତମର।
ତମେ ମୋ ପାଇଁ ଏ ଘରକୁ ଆସିଲ, ଆଉ ଯେବେଠୁ ଆସିଛ ଖାଲି କାନ୍ଦୁଛ, ନହେଲେ ଚିନ୍ତାରେ ରହୁଛ। I am sorry. ବାସ୍ କାଲି ମୋତେ ଟିକେ ସମୟ ଦିଅ, ସବୁ ଠିକ୍ କରିଦେବି।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को।
ପକ୍କା?
पक्का।
ଜଣା ନାହିଁ ଇଏ ମୋତେ ବାରମ୍ବାର ଅନୁ କଥା କାହିଁକି ମନେ ପକାଉଛନ୍ତି। ପୁଣି ଥରେ ପିଙ୍କି ପ୍ରମିସ୍। ଏବେ ତ ସଲିଡ୍ ଇଫେକ୍ଟ ଲଗେଇକି ସବୁ ଠିକ୍ କରିବାକୁ ହେବ।
ଏବେ ଯାହା କରିବାର ଅଛି ମୁଁ ହିଁ କରିବି।
ହ୍ୟାଲୋ।
ମିଷ୍ଟର ଅବସ୍ଥି, ରବି ଜେଲରୁ ପଳେଇ ଯାଇଛି।
What? ରବି ଖସିକି ପଳେଇଛି? ଆରେ ଥାନାରେ ସମସ୍ତେ ଶୋଇଥିଲ କି? ତମକୁ ଜଣା ଅଛି କି ସେ କେତେ ଭୟାନକ? ସେ କାହାକୁ ବି। ମିଶ୍ରି, ମିଶ୍ରି।
ମୁଁ ଏଇଠି ଅଛି, don't worry.
ଲାଜ ସରମ ଯେମିତି ଏ ପିଲା ଘୋରିକି ପିଇ ସାରିଲାଣି।
ରବି ଏପର୍ଯ୍ୟନ୍ତ ମିଶ୍ରିକୁ କିଡନାପ କରିନି।
ବୋହୂ, ତୁ ଠିକ ଅଛୁ ତ?
କିଛି ନାହିଁ, ବାସ୍ ୟାକୁ ଖରାପ ସ୍ୱପ୍ନ ଆସିଥିବ।
କଣ ହେଲା ମିଶ୍ରି? ହଁ, ତୁ ଡରିଗଲୁ କାହିଁକି? ସବୁ ଠିକ ଅଛି ନା?
ଯେମିତିଆ କାମ ସେମିତିଆ ସ୍ୱପ୍ନ।
ଆରେ, ଯଦି କିଛି ପୂଜା ପାଠ କରେଇଥାନ୍ତା ତାହେଲେ ଶାନ୍ତିରେ ଶୋଇଥାନ୍ତା ନା। ହେଲେ ଇଏ ଝିଅ ତ ପାପି, ନା ଶାନ୍ତିରେ ଶୋଉଛି ନା କାହାକୁ ଶୋଇବାକୁ ଦଉଛି। ରାମ ଭଲ କରନ୍ତୁ।
କଥା କଣ ଯଶୋଦା, ଆଜିକାଲି ପାଟିରେ ଭାରି ରାଗ ଲଙ୍କା ରଖୁଛୁ ତୁ? ଆଁ?
ଯଶୋଦା, ନିଜ ରୁମକୁ ଯାଅ, ବହୁତ ରାତି ହେଲାଣି। ଆଉ ଆପଣମାନେ ବି ଚାଲନ୍ତୁ।
ଚାଲ ମିଶ୍ରି।
ଆରେ,
ମିଶ୍ରି କୁଆଡ଼େ ଯିବ?
ମିଶ୍ରି ମୋ ରୁମ୍ରେ ଶୋଇବେ, ଚାଲ।
ମୁଁ ଏଇଠି ପୁରାପୁରି ଠିକ୍ ଅଛି।
ତମେ ମୋତେ କହିବାକୁ ଦବ?
ତୁ କହିଲେ ମୋ ନିଷ୍ପତ୍ତି ବଦଳି ଯିବନି। ଇଏ ଏଇଠି ଶୋଇବ।
ନା ଜେଜେମା।
କିନ୍ତୁ କାହିଁକି?
ଆରେ, ନୂଆ ନୂଆ ବାହା ହେଇଛନ୍ତି, ଏତେ ଦୂରେଇକି କୋଉଠି ରହିବେ ସେମାନେ?
ତାହେଲେ ଆମେ ପୁରୁଣା କୋଉଠି ବରଦାସ୍ତ କରି ନେଉଛେ ଯେ।
ଚୁପ୍ କର।
ମା, ଅର୍ଜୁନ ଏତେ କରି କହୁଛି ତ ତା କଥା ମାନିଯାଅ ନା।
ଏମିତିରେ ତ ଆଜିକାଲି ଇଏ ବହୁତ କିଛି କହିବାକୁ ଲାଗିଲାଣି। ଆଉ ଯଦି ୟାର ସବୁ କଥା ମୁଁ ମାନିବାକୁ ଲାଗିଲି, ତାହେଲେ ଘରର ସମ୍ମାନ ଯିବା ପାଇଁ 2 ଦିନ ସମୟ ଲାଗିବ।
ଜେଜେମା, ମୋର ଏ କଥା ପଛରେ ଗୋଟେ କାରଣ ଅଛି।
ମୁଁ ବି ଟିକେ ଶୁଣେ।
ରବି ଜେଲରୁ ଖସି ଯାଇଛି।
ଖସିବନି କଣ ପାଇଁ? ୟାକୁ ଫେରିବା ପାଇଁ କଥା ଦେଇକି ଯାଇଥିଲା ନା।
ମା, ମୋ ପାଖରେ ଗୋଟେ ଆଇଡିଆଟେ ଅଛି। ସିକ୍ୟୁରିଟି ଟାଇଟ୍ କରିଦେବା, ଆଉ ଇଂରେଜ ମାନେ ଯୋଉ ବନ୍ଧୁକଟା ଗିଫ୍ଟ ଦେଇଥିଲେ ନା, ତାକୁ ନେଇକି ମୁଁ ନଡ଼ିଆ ଗଛରେ ଚଢିଯିବି। ଯେମିତି ରବି ମତେ ଦେଖାଯିବ, ତାକୁ ଧାଇଁ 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 ଧାଇଁ।
ଗୁଳି ସରିଗଲାଣି, ଆସ ପଛକୁ।
ଯଦି ଘରେ ରହିବା ଲୋକ ଭିତରୁ କବାଟ ଖୋଲିବା ପାଇଁ ପ୍ରସ୍ତୁତ ହେଇ ବସିଥିବେ, ତାହେଲେ ସିକ୍ୟୁରିଟି ବଢେଇବାର କିଛି ଲାଭ ନାହିଁ।
ଜେଜେମା, ମୁଁ ତମକୁ କେତେଥର କହିସାରିଛି ମିଶ୍ରିଙ୍କର ସେ ଗୁଣ୍ଡା ସହିତ କୌଣସି ସମ୍ପର୍କ ନାହିଁ ବୋଲି।
ତୋର ବାରମ୍ବାର କହିବା ସତ୍ତ୍ୱେ ମିଛ ମିଛ ହିଁ ରହିବ ଅର୍ଜୁନ। କଣ ତତେ ସତରେ ଲାଗୁଛି ଯେ ଏ ଝିଅ ଆଉ ସେ ପିଲାର ପରସ୍ପର ଭିତରେ କୌଣସି ସମ୍ପର୍କ ନାହିଁ? କଣ ଏ ଝିଅ ସତରେ ତତେ ଭଲ ପାଉଛି? ଆରେ, ଏଭଳି ଝିଅମାନେ ଖାଲି ଟଙ୍କାକୁ ଭଲ ପାଆନ୍ତି। ଯଦି ବାପା ମା ଥାନ୍ତେ ତ ସଂସ୍କାର ଦେଇଥାନ୍ତେ, ଭଲ ଶିକ୍ଷା ଦେଇଥାନ୍ତେ। କିନ୍ତୁ ଯୋଉ ଅନାଥର ଜୀବନରେ ସେ ସ୍ୱାମୀ ଆଉ ରବି ଭଳି ଲୋକ ଥିବେ, ସେ ଧୋକା ଦବା ଛଡା ଆଉ ଶିଖିଥିବ ବି କଣ? ଆଉ ଦେଖିବୁ ଦିନେ ଇଏ ତତେ ବି ଧୋକା ଦବ ଅର୍ଜୁନ।